ଏକ ସପ୍ତାହ ହେବ ଡାକସେବା ଠପ, ଲୋକେ ହନ୍ତସନ୍ତ। ନୂତନ ସଫ୍ଟୱେର ଅପଡେଟ୍ ଓ ଇଣ୍ଟରନେଟ୍ ସମସ୍ୟା ପାଇଁ ଏକ ସପ୍ତାହ ହେବ ଚମ୍ପୁଆ ଉପଖଣ୍ଡ ଡାକଘରେ ଡାକସେବା ସମ୍ପୂର୍ଣ୍ଣ ଠପ ହୋଇଯାଇଛି। ଦୈନିକ ଶହ ଶହ ଲୋକ ଡାକଘରକୁ ଆସି ଡାକଘର ବିଭିନ୍ନ ସୁବିଧା ଯଥା ରେଜିଷ୍ଟ୍ରି ଚିଠି, ସ୍ପିଡ ପୋଷ୍ଟ, ବ୍ୟାଙ୍କିଂ ସୁବିଧା, ଅର୍ଥ ନେଣଦେଣ, ସୁକନ୍ୟା ଯୋଜନା, ଅଟଳ ପେନ୍ସନ ଯୋଜନା ତଥା ଆଧାର କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ ସେବାରୁ ବଞ୍ଚିତ ହେଇ ନିରାଶ ହେଇ ଫେରୁଛନ୍ତି। ଡାକଘରେ ସେବା ଠପ ହେବା ପ୍ରଭାବ ଅନେକ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ପ୍ରଭାବିତ କରିଛି। ନିକଟରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀମାନେ ଭାଇମାନଙ୍କୁ ଡାକ ମାଧ୍ୟମରେ ରାକ୍ଷୀ ପଠାଇବା କିମ୍ବା ଭାଇମାନେ ଭଉଣୀମାନଙ୍କୁ ଉପହାର ପଠାଇ ପାରୁନାହାନ୍ତି। ବିଭିନ୍ନ ସରକାରୀ ଦସ୍ତାବେଜ ନେଣଦେଣରେ ସମସ୍ୟା ଦେଖାଦେଇଛି। ଡାକଘରେ ବ୍ୟାଙ୍କିଂ ସେବା ପାଇଁ ବୃଦ୍ଧବୃଦ୍ଧା, ମହିଳା ପେନ୍ସନ, ସୁକନ୍ୟା ଆଦି ସେବା ପ୍ରଭାବିତ ହେଇଛି। ଚମ୍ପୁଆ ଉପଖଣ୍ଡ ଡାକଘର ସହିତ ଏହି ଉପଖଣ୍ଡରେ ଥିବା ଯୋଡ଼ା, ବଡ଼ବିଲ, ଝୁମ୍ପରା ଅଞ୍ଚଳରେ ମଧ୍ୟ ଏହି ସେବା ଠପ ହୋଇଯାଇଥିବା ହେତୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସବୁ ଡାକଘରେ ବ୍ୟକ୍ତିଗତ ସରକାରୀ ଚିଠିପତ୍ର, ବୃତ୍ତି ଅନୁଦାନ, ପରୀକ୍ଷା ପ୍ରୋଗ୍ରାମ ଓ ଦସ୍ତାବିଜ ପଠାଯିବା କାର୍ଯ୍ୟରେ ବାଧା ଦେଖାଦେବାରୁ ଅସନ୍ତୋଷ ଦେଖାଯାଇଛି। ଏହାକୁ ନେଇ ଚମ୍ପୁଆ ଉପଖଣ୍ଡ ଡାକଘରର ପୋଷ୍ଟ ମାଷ୍ଟର ତପସ୍ୱନୀ ପାତ୍ର ଏହି ସମସ୍ୟା ପାଇଁ ଦୈନିକ ଲୋକ ହୀନସ୍ତା ହେଉଛନ୍ତି। ତେବେ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ସ୍ପିଡ ପୋଷ୍ଟ କରିବା ପାଇଁ ଆସିଥିଲି, ରାକ୍ଷୀ ପଠେଇବାର ଥିଲା, ଶନିବାର ରାକ୍ଷୀ ବନ୍ଧନ ଅଛି। ଏମିତି 3-4 ଦିନ ଆସିକି ଫେରିଗଲୁ। 5 ତାରିଖ ତାଙ୍କର ହେବା କଥା, 6ରୁ ଷ୍ଟାର୍ଟ ଚାଲିବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି କି ଆମେ ଡେଲି 50-40 ଜଣ ଫେରୁଛନ୍ତି।
କ'ଣ ଲାଗି କରି ଆସିଥିଲେ, କ'ଣ?
ପରଦିନ ରାକ୍ଷୀ ଅଛି ଯେହେତୁ ଭାଇଙ୍କ ପାଇଁ ରାକ୍ଷୀ ପଠେଇବା ପାଇଁ ଆସିଥିଲି, ଆଉ ରାକ୍ଷୀଟା ତ ପଠେଇ ହେଲାନି, କାରଣ ତାଙ୍କର କ'ଣ ପ୍ରିଣ୍ଟର ପ୍ରୋବ୍ଲେମ୍ ଅଛି କହିଲେ। ଆଉ ସେଥିପାଇଁ ମନ ବି ଦୁଃଖ ହେଇଗଲା, ଯେହେତୁ ରାକ୍ଷୀ ଅଛି, ଭାଇ ଦୂରରେ ଅଛନ୍ତି ନା।
କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।